ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି OSSSC ତରଫରୁ ରିଲିଜ୍ କରାଯାଇଛି। ଆଜିର ଡେଟ୍ରେ ଆପଣମାନେ ଦେଖିପାରୁଥିବେ। ତେଣୁ ଡିଟେଲ୍ସ ଆପଣମାନଙ୍କୁ କହିବି କ'ଣ ରହିଛି ନୋଟିସ୍ଟି। ଚାଲନ୍ତୁ ଦେଖିନେବା ନୋଟିସ୍ଟି କ'ଣ ରହିଛି। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ଯାହାଦ୍ୱାରା କି ସମସ୍ତେ ଇନଫର୍ମେସନ୍ଟି ଜାଣିପାରିବେ। ଠିକ୍ ଅଛି, ଦେଖିବା ଚାଲନ୍ତୁ। ଏଇଟା ରହିଛି କ'ଣ OSSSC ତରଫରୁ। ଦେଖନ୍ତୁ, ଓଡ଼ିଶା ଅଧୀନସ୍ଥ ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ଏଇଟା ରହିଛି ସର୍ଟ ନୋଟିସ୍ଟି ଆପଣମାନଙ୍କର ରିଲିଜ୍ କରାଯାଇଛି ଆଜିକା ଡେଟ୍ରେ 5/1/2022। 28 ରହିଛି advertisement number. Written test for district cadre post of laboratory technician. ଏଇଟା ରହିଛି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟଟା ରହିଛି। ଆପଣଙ୍କ ରିଟିନ୍ ଏକ୍ଜାମ୍ ପାଇଁ ଆପଣମାନଙ୍କର 6 ଫେବୃଆରୀ ରହିଛି। ଡେଟ୍ ଅଫ୍ ରିଟିନ୍ ଟେଷ୍ଟ ରହିଛି 6 ଫେବୃଆରୀ 2022 ଏବଂ ଟାଇମିଂ ରହିଛି ସକାଳ 11ଟାରୁ ସମୟ ରହିଛି 1। ବୁଝିହେଲା କି? ସଣ୍ଡେ ଦିନ ରହିଛି ଆପଣଙ୍କର 6 ଫେବୃଆରୀରେ ଆପଣମାନଙ୍କ ଏକ୍ଜାମ୍ ହେବ। କେଉଁଟା ନା ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କ ଏକ୍ଜାମ୍ ରହିବ। ଠିକ୍ ଅଛି। The admission letter will be available in the website www.osssc.gov.in before 15 days date of exam. ତାମାନେ ଆପଣମାନଙ୍କର 6 ଫେବୃଆରୀ ଯଦି ଏକ୍ଜାମ୍ ହେବ, ତା 15 ଦିନ ପୂର୍ବରୁ ଆପଣମାନଙ୍କର କ'ଣ ଆସିଯିବ ନା ଆଡ଼ମିଟ୍ କାର୍ଡ଼ ଆସିଯିବ। ଠିକ୍ ଅଛି। ଯେଉଁମାନେ ଆମର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଆସିଗଲା ଏକ୍ଜାମ୍ ତାରିଖ। ତେଣୁ 6 ଫେବୃଆରୀ ଆପଣଙ୍କ ଏକ୍ଜାମ୍ ରହିବ। 15 ତାରିଖ, 15 ଦିନ ପୂର୍ବରୁ ଆପଣମାନଙ୍କୁ ତା'ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ OSSSC ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ଏଇ ଥିଲା ଆଜିର ଅପଡ଼େଟ୍ଟି। ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।